କର୍ଣ୍ଣାଟକ ଲଜ୍ଜା ଘଟଣାରେ ପୋଲିସର ତନାଘନା। 3 ଅଭିଯୁକ୍ତଙ୍କୁ ଘାଣ୍ଟୁଛି ପୋଲିସ। ସମସ୍ତଙ୍କୁ ଏକାଠି କରି ଘନ ଘନ ଜେରା କରାଯାଉଛି। ପୁରା ଘଟଣା ସମ୍ପର୍କରେ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି ପୋଲିସ। କେମିତି ସେମାନେ ଏତେ ବଡ଼ କାଣ୍ଡ ଭିଆଇଲେ ତାହା ଅଭିଯୁକ୍ତଙ୍କ ମୁହଁରୁ ଉଗାଳିବାକୁ ଚେଷ୍ଟା କରୁଛି ପୋଲିସ। ଦରକାର ପଡ଼ିଲେ ସମସ୍ତଙ୍କୁ ରିମାଣ୍ଡରେ ମଧ୍ୟ ନିଆଯିବ ବୋଲି କୋପାଲର ଏସ୍ପି ସୂଚନା ଦେଇଛନ୍ତି। ଗତକାଲି ରାତିରେ ୩ୟ ଅଭିଯୁକ୍ତକୁ ଚେନ୍ନାଇରୁ ଧରାଯାଇଥିଲା। ଆଗରୁ ଧରାପଡ଼ିଥିଲେ ଆଉ 2 ଜଣ ଅଭିଯୁକ୍ତ। ଏମାନେ ଗତ ଗୁରୁବାର ଦିନ ରାତିରେ କୋପାଲର ସାନାପୁର ନିକଟରେ ଜଣେ ଇସ୍ରାଏଲୀ ମହିଳାଙ୍କ ସମେତ 2 ଜଣଙ୍କୁ ଗଣଦୁଷ୍କର୍ମ କରିଥିଲେ। ତା ଆଗରୁ 3 ଜଣ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ସେମାନଙ୍କୁ କେନାଲକୁ ଠେଲି ଦେଇଥିଲେ। ଏଥିରେ ଓଡ଼ିଶାର କନ୍ଧମାଳର ଦାରିଙ୍ଗବାଡ଼ି ଅଞ୍ଚଳର ବିଭାସ ନାୟକଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ବିଭାସଙ୍କର ମୃତଦେହ ଦାରିଙ୍ଗବାଡ଼ିରେ ପହଞ୍ଚିବା ପରେ ତାଙ୍କର ଅନ୍ତିମ ସଂସ୍କାର ଗାଁରେ କରାଯାଇଥିଲା।
Yesterday I was mentioning that he is roaming around in Tamil Nadu. So they have now secured him. He will be brought to Bangalore or even Koppal. So, you see, all the three have been arrested.
Based on the information and some technical help, we arrested two persons on next day itself. The another person, Sai Raj, Sharan Basavaraj, who was absconding, we have nabbed him from Tamil Nadu state in Chennai, and we have brought him. And due procedures for arrest will be done today. If necessary, we will take him for police custody also.